ସକାଳୁ ମର୍ଣ୍ଣିଂରୁ 2 ଜଣ ଉଠିକିନା ତାଙ୍କର ବ୍ରେକଫାଷ୍ଟ ମୁଁ ତାଙ୍କୁ ଆପେଲ୍ ଥିଲା କାଟି ଦେଇଛି, ମାନେ 2 ଜଣ ପାଇଁ ହେଲା। 2 ଜଣ ତାଙ୍କର ଖାଇବା ଚଲେଇଛନ୍ତି। ସେ ତାର ଖାଇକିନା ବସି ବସି ସିଧି ସାଇ ତାର ଯିବ। ଚା ବସେଇ ଦେଇଛି ବାପା ବୋଉଙ୍କ ପାଇଁ।
ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family blog। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ପବିତ୍ର ଦୀପାବଳି। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ସମସ୍ତେ ତ ପ୍ରାୟ ବାଣ ଫାଣ ଫୁଟେଇବେ। ଆମର ବି ପଳେଇ ଆସିଛି। ମଝିଆ ଦିଅର ବହୁତ ବାଣ ନେଇ ଆସନ୍ତି। ସାନ ଦିଅର ଆସିବାର ଅଛି, ସିଏ ବି ଛୁଆଙ୍କ ପାଇଁ ବାଣ ଫାଣ ଏମିତି ଆଣିବ। ପୁରା ଫୁଟେଇ ସକାଳୁ ଆଣିଲା ବାଟରୁ ଫୁଟା ଚାଲିଛି ବାଣ। ଆଉ ସେପଟେ ମୋର ଠାକୁରଙ୍କୁ ଦୀପ ମୁଁ ଦେଇ ଦେଇଛି ସକାଳୁ ପୂଜାପୂଜି ସାରି। ତାପରେ ଛୁଆମାନଙ୍କ ପାଇଁ ଖାଇବା ରେଡ଼ି ସବୁ କଲି, ସେମାନେ ଖାଇ ପିଇ ସାରିଲେଣି। ପୂଜା ବି ମୋର ସରିଗଲାଣି। ତ ଆଉ ପିଠା ହେବାର ଅଛି। ରୋଷେଇ ସରିଲା ପରେ ସେଇଠି ପିଠା ଆମର ମାନେ ହୁଏ। ଠାକୁରଙ୍କୁ ଆଜି ବନ୍ଦାପନା, କଇଁଆ କହନ୍ତି, ମାନେ ଜାଣିଥିବେ। ଆଉ ତାପରେ ଅଲଗା ପିଠା ସବୁ ହେଉଛି, ନଡ଼ିଆ, ବିରି ଆଉ ଆଳୁ ମାନେ ପିଠା। ସାଇର ଫେଭରେଟ୍ ସେ ସବୁ ପିଠାଟା, ଯାହା ହେଲେ ତା ପାଇଁ ହେବ, ନହେଲେ ସେ ରଖିବନି। ପିଠା ବୋଉ ଚୁନା ବସେଇଛନ୍ତି। ତ ଚୁନା ଚକଟା ଚକଟି ବୋଉ କରିକିନି କଲେ। ତାପରେ ପିଠା ଆମେ ଗଢ଼ିକିନା ପିଠା ମାନେ ଚୁଲି ଲାଗିଛି, ଏକାଥରେ ସେ କାମଟା ସରିଯିବ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆମର ଭିଡ଼ିଓ କରିବା ପାଇଁ ଆଗ୍ରହ ଆସିବ। ମୋତେ ବେଳେବେଳେ ଇଚ୍ଛା ହେଉନି ଭିଡ଼ିଓ କରିବା ଲାଗି, ମନ ଭଲ ଲାଗୁନି। ତ ଫିର୍ ବି ମୁଁ ଭଲ ଭଲ ମାନେ ପୂଜା ଇଏ ସବୁ ଭିଡ଼ିଓ କରିବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଆଉ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦିଏ, ବହୁତ ହେଲା ବ୍ଲଗ୍ ଦେଇନଥିଲି। ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି।
ଏଠି ମୋର ନଡ଼ିଆ କୋରା ଚାଲିଛି ପିଠା ହେବା ଲାଗି, ପୁରା ସରିଗଲାଣି। ଧନ, ଗୋଟେ ପ୍ଲେଟ୍ ଆଣି, ଧନ ଟିକେ ଆଣି, ଏଇଟା ନଡ଼ିଆଟା ରଖିଦେ। ତୁ ଗୋଟେ ଜାଣିପାରିବୁନି ଏଇଟା। ବସା କର। ନଡ଼ିଆ ବିରି ଗ୍ରାଇଣ୍ଡିଙ୍ଗ ହେବ ଆଉ ସାଇର ଫେଭରେଟ୍ ଆଳୁ ପିଠା, ତାର ଆଳୁ ଭଜା ହେଇକିନା ହେବ। ଆଉ ଇଏ କାମ ସରିଗଲାଣି, ଆଳୁ ଭାଜିବି। ଏଇଟା ଇଏ ପାଣି, ଆଉ ଗୋଟେ କଂସା ଆଣେ। ଏଇଟା ନଡ଼ିଆ ଯେଉଁ ଚିନି ଗୋଳା ହବ, ପାଣି ଢାଳିଦେଲେ ଏଇଠି। ଓହୋ, ଯେଉଁ କାମ କୁହ ତାର ନିହାତି ଗୋଟେ କିଛି ପ୍ରୋବ୍ଲେମ୍ ହେବ। ଆଉ ଏଠି ବନିତା ଆମର ପଳେଇ ଆସିଲାଣି। ତ ଆଜି ଦୀପାବଳି ଥିଲା, ସକାଳୁ ପୁଅର ସାନ ଦିଅରଙ୍କର ଆସିବାର ଥିଲା। ମୁଁ କହିଲି ନାଇଁ, ତୁ ଟିକେ ପଳେଇ ଆସ, ଭଲ ଲାଗିବ। ତ ସେ ଏଇନା ଆସି ପହଞ୍ଚିଲା, ପୁଅ, ସାନ ଦିଅର। ତୁମେ କାଟିଦେବୁ, ତୁ କରିଦେବୁ।
ନା, ଆଉ ଗୋଟେ ଆଳୁ ଦିଅ।
ଆଉ ଖାଲି ବିରି ଗ୍ରାଇଣ୍ଡିଙ୍ଗ ସରିଯାଇଥିଲା। ନାଇଁ, ସିଏ ବିରି ଗ୍ରାଇଣ୍ଡିଙ୍ଗ ଆସି କଲା। ତ ଏଠି ଆଳୁ ପୁଅ ପାଇଁ ଭାଜୁଛି। ମୁଁ କହୁଛି କାଟିଦେବି ନା ନାଇଁ ବାପା, ମୁଁ ଭାଜିବି। ଏଠି ସବୁ ଦୀପ ଫିପ ଆମେ 2 ଜଣ ଲଗେଇ ଦେଇଛୁ ମୁରୁଜ କରିକିନା। ଆଉ ଯେହେତୁ ବାବା ଅଛନ୍ତି ଘରେ, ମାନେ ବହୁତ ବଢ଼ିଆ ଲାଗୁଛି ଓଷା ଯେତିକି ବି ଯେଉଁ ମାସଟେ ହୁଏ, ବହୁତ ଭଲ ଲାଗେ। ସବୁ ଠାକୁରଙ୍କ ପାଖରେ ଆମର ଦୀପ ଫିପ ଲାଗିଯାଇଛି, ସେ ମୁରୁଜ କରିକିନା ଲଗେଇ ଦେଇଛୁ 2 ଜଣ। ତାପରେ ସେପଟେ ଚଉରାରେ ଟିକେ ପଡ଼ିବ, ଆଉ ଉପର ଚଉରାରେ ପଡ଼ିବ, ଆଉ ଦୋକାନ ଘର ଆଗରେ ଟିକେ ପଡ଼ିବ ମୁରୁଜ।
ଏଇ ପାହାର ହବ ଦାଣ୍ଡେ। I ହେବିନି ଆଉ ଦି ଜଣ ଯାକ ଆସ, ମୁଁ ତ ଆଇ ହେବିନି ନ ହଉ ମଜାଉ ନ ମାର ନ
ତତେ କହିଥିଲି କଣ?
ମୋଲା କୁପେ ଡାକି ଆସିବୁ।
ତତେ ଆଇଥିଲି କହିଥିଲି କଣ? ତୁ ବେଶୀ ହଉ ନନା ସାଙ୍ଗେ ଯା, ନନା ସାଙ୍ଗରେ ଯା।
ଆ।
ସିଏ ତାର ସିଏ ପଢିଛି, ସେ ମୋବାଇଲ ଦେଖୁଥାଉ।
ଖାଉନୁ।
ହଁ, ଭଲ ଖା।
ବାରିଆଡ଼େ ଦେଇଛୁ।
ହଁ, ଯାଉଛି କାଟି।
ଉପରକୁ ଯାଇଛି କୁମ୍ପି ବାଣ।
ଫୁଟି ସରିଗଲା ବାଣ?
ନାଇଁ, ଆହୁରି ଅଛି, ଆହୁରି ଦି ଜରି ଅଛି। ଭାଇ, ଉପରକୁ ଗଲା, ପୁରା ଉଠିଗଲା।
ଏଠି ପନିତା ଆମର ମୁରୁଜ କରିଛି, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ଦୀପ ଲଗେଇ ଦେଇଛି। ଏଠି ଚଉରାରେ ବି ଆମର ମୁରୁଜ ପଡ଼ିକିନା ଦୀପ ଲାଗିଛି ଆଉ କ୍ୟାଣ୍ଡେଲ୍ ଲାଗିଛି। ତାପରେ ଆମର ଛାତ ଉପରେ ଆମେ ଏ ବର୍ଷ ଭାବୁଥିଲୁ, ଯେହେତୁ ଛାତ ହେଇନଥିଲା, ଭାବୁଥିଲୁ ଆମେ ଲିଚୁ ଲଗେଇବା ପାଇଁ। ଆମେ କହିଲୁ ନାଇଁ, ଏଇ ବର୍ଷଟା ଆମେ ଦୀପଟା ହିଁ ଲଗେଇବା, ବହୁତ ଭଲ ଲାଗେ ଦୀପ ହିଁ। ଦୀପାବଳି ମାନେ ଦୀପ ହିଁ ଲାଗିବ, ବହୁତ ସୁନ୍ଦର ଲାଗେ। ଆମେ ସବୁ ଏବେ ଲଗାଉଛୁ ଲିଚୁ ଫିଚୁ ଏମିତି ଲଗାଉଛୁ, କିନ୍ତୁ ଦୀପ ପାଇଁ ବହୁତ ବଢ଼ିଆ ଲାଗେ ଦୀପ। ଏଠି ବୋଉ ଆମର ପିଠା ତାଙ୍କର ଚଲେଇଛନ୍ତି।
ଘରେ ସମସ୍ତେ ଆସିଲେ ବୋଉର ଆମର ଖୁସି, ସେ ତାଙ୍କର ପିଠା ଚଲେଇଛନ୍ତି, ଆମକୁ ଆଉ ହାତ ମରେଇ ଦେଉନାହାନ୍ତି। ଆଉ ଏଠି ସାଇ, ସିଦ୍ଧି ଆଉ ମାନେ ଆମ ଗୁଗୁ ମିଶିଗଲେ, ମାନେ ତିନି ଜଣ ମାନେ ଏମିତି ସାଙ୍ଗ କୁହନ୍ତୁନି, ତିନି ଜଣ ମୋବାଇଲ ବସି ଦେଖୁଛନ୍ତି।
ପାଣି ପିଇ।
ଆଉ ଏଠି ଆମର ସବୁ ସରିଗଲାଣି ପିଠାର, ମାନେ ଆଳୁଟା ଭଜା ସରିଗଲାଣି, ଗ୍ୟାସ୍ ପାଖରୁ କାମ ବନିତା ତାର ସାରିଦେଲାଣି।
ବନ୍ଦ ହେଲେ ବନ୍ଦ ହେଲା।
ଭାଇ ଆଣି ଧନ କୁଆଡେ ଗଲା ଯେ?
ପାଟିରେ ହାତ କାଟ, ପାଟିରେ ହାତ କାଟ।
ବାଣ ଅଛି, ସେ ହାପି ନା ବାଣ ରଖିଛି, ସମସ୍ତେ ଫୁଟେଇବ।
ମୁଁ ଓଳି ଖେଇନି।
ଏ ଓଳି
ନେ ଧର ଏଠି।
ଏ ଗୁଲୁ,
ଏ ଧଇଲ।
ଗୁଲୁ, ଆ ବାବା ଆଇଲୁ। ଧନ କୁଆଡେ ଗଲା? ଧର, ଆଗରେ ଧର। ରହ, ବୋଉ ବନ୍ଦେଇ ଦବୁ, ବନ୍ଦେଇ ଦବୁ।
ରୁଆ ରୁଆ।
ଘିଅ ମାରିଛ?
ପାରେ।
ଖୁସୁଦ।
ଭଲ ହେଇଗଲା। ଆଗେ ବୁଲାଅ, ବୁଲାଅ, ରୁହ। ଏପଟେ ବୁଲେଇ ଦିଅ, ରୁହ।
ତ ଏଠି ଆମେ ଦୀପ ଲଗେଇକିନା ବହୁତ ମୁଁ ବନିତାର ମୋର ଗୋଟେ ଦୁଇଟା ରିଲ୍ସ କରିଦେଲୁ, ଯେହେତୁ ଆଜି ଦୀପାବଳି। ଆଉ ଏଠି ସରିଗଲାଣି ଆମର।
ମୋବାଇଲ ନେଇ ପଳେଇଛନ୍ତି। କିଏ ନେଇଯାଇଥିବ ମୋବାଇଲ? ପିଠା ଖାଇଛ।
ଗୁଲିର ଚାଉଳ ମାନେ ହେଇଛି, ଯଦି ତମେ କିଏ ଖାଇବ ଖାଇବ, ନହେଲେ ସେ ଡାଲମା ଅଛି। ଆମେ କହିଲୁ ଯଦି ତୁ ଖାଇବୁ କି ସାନ ଖାଇବ। ପିଠା ହେଲା।
ଠାକୁର ମାରିଦେବି ଆଉ। ମୁଁ ଠାକୁରଙ୍କୁ ଭୋଗ ଅଛି, ଭାତ ମାରିଦେବି ଆଉ।
ହୁଁ, ତାକୁ ଅଳ୍ପ ଟିକେ ମାରିଦବୁ, ଖାଇଲେ ଖାଇବ, ଯାହା ରହିଲା ଆଉ ଅଳ୍ପ ଅଛି ଆଉ।
ତ ପୂଜା ସରିଗଲା, ଆମେ ପିଠା ଖାଇକିନା ବନିତାର ମୋର ପୁରା ଏନ୍ଜୟ କରୁଛୁ ପିଠାକୁ। ଆଉ ଏଠି ରିଲ୍ସ ବନେଇଲା ପରେ ବହୁତ ସାରା ଫଟୋ ଆମେ ଉଠେଇ ଦେଇଥିଲୁ। ତ ଫଟୋ ଗୁଡ଼ା ଫଟୋ ଉଠେଇକିନା ବହୁତ ମାନେ ବହୁତ ମଜା ବି ସରିଲା। ଖାଇବା ପିଇବା, ବାଣ ଫୁଟେଇବା ଆଉ ପିଠାକୁ ବି ଖାଇବା ବସି ଏନ୍ଜୟ କରିବା। ମୁଁ ପିଠା କେବେ ଖାଏନି, କିନ୍ତୁ ଆମ ଘରେ ହୁଏ। ଆଜି ମୁଁ ବହୁତ ମାନେ ଏତେ ବଢ଼ିଆ ଲାଗୁଥିଲା ପିଠା, ତାର ମୋର ଖାଇଦେଲୁ ପିଠା। ଘରେ ବି ସମସ୍ତେ ସେଇ ପିଠା ଖାଇଲେ। ଆଉ ଭାତ ଡାଲମା ଫାଲମା ଏମିତି ଥିଲା। ଆଉ ଯିଏ ସାଇ ଫାଇ ତାଙ୍କର ଏମିତି ଭାତ ଡାଲମା ଫାଲମା ଖାଇଦେଲେ, ସିଧି ତାର ରୁଟି ଖାଇଲା। ତ ଏମିତିରେ ବହୁତ ବଢ଼ିଆ ସେ କଟିଗଲା। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହାପି।